ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ ସାଇନା ମୋଟର୍ସରୁ। ଆଜି ଗୋଟେ ଦମଦାର ଗାଡ଼ିର କଲେକ୍ସନ୍ ନେଇକି ଆସିଛି। ଯେଉଁ ଗାଡ଼ିଟା ଆପଣ ଭିଡ଼ିଓରେ ଅଲରେଡ଼ି ଦେଖିଥିଲେ, ସେଇ ଗାଡ଼ିଟାକୁ ମୁଁ ଧରିକି ଆସିଛି। ଆଉ ସେଇ ଗାଡ଼ିଟା କିଛି ନୁହେଁ, ସେ ବ୍ଲାକ୍ କଲର୍ କ୍ରେଟାଟା। ତା ବିଷୟରେ ଡିଟେଲ୍ସ ଟିକେ ଜାଣିବା ଆଉ ଟିକେ ଘାଣ୍ଟିବା ସେ ଗାଡ଼ି ବିଷୟରେ, ତା ଭିତରେ କ'ଣ କ'ଣ ଅଛି, ଫିଚର୍ସ କ'ଣ କ'ଣ ଅଛି, ଟିକେ ଆପଣ ଭଲସେ ଦେଖିବେ। କାରଣ ଲାଷ୍ଟ ଭିଡ଼ିଓରେ ଯେଉଁଟା ଦେଖିଥିଲେ ଆପଣ ଫୁଲ୍ ଭିଡ଼ିଓ ଦେଖିଦେଇଥିଲେ, ଖାଲି ଓଭରାଲି ଏକ୍ସଟେରିୟର ଦେଖିଥିଲେ, ଇଣ୍ଟେରିୟର ଦେଖିନଥିଲେ। ସେଥିପାଇଁ ଇଣ୍ଟେରିୟରଟା ଆଜି ଟିକେ ଦେଖିବା। ସେ ଗାଡ଼ି ବିଷୟ ଉପରକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ଆପଣ ମୂଲ୍ୟବାନ କମେଣ୍ଟ ନିହାତି ଜଣାନ୍ତୁ। ଯଦି ଆପଣ ଆମ ଲୋକେସନରେ ଆସି ପହଞ୍ଚିବାକୁ ଚାହୁଁଛନ୍ତି, ଆମ ଲୋକେସନ୍ ହେଉଛି ତମାଣ୍ଡୋ। ଯଦି ଖଣ୍ଡଗିରି ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ ରହିବ DCB bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଥିବେ, ସାଇଡ଼୍ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ସାଇଡ଼୍ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ଟେମ୍ପଲଟେ ଅଛି। ଯଦି ତଥାପି ନ ଜାଣିପାରୁଛନ୍ତି, ଲୋକେସନ୍ ମାରିଦିଅନ୍ତୁ, ଗୁଗଲ୍ ମ୍ୟାପ୍ରେ ଲୋକେସନ୍ ସର୍ଚ୍ଚ କରିଦିଅନ୍ତୁ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିବେ। ୟା ଫିର୍ ତଳେ ନମ୍ବର ଅଛି, ନମ୍ବରରେ ବି କଲ୍ କରିକି ଆସି ପହଞ୍ଚିବେ। ଲେଟ୍ କରିବେନି, ଚାଲନ୍ତୁ ଯିବା ସେ ଗାଡ଼ିଟା ଦେଖିବା। ଗାଡ଼ିଟା ଦେଖନ୍ତୁ, ବହୁତ ହି ବଢ଼ିଆ କଣ୍ଡିସନର ଗାଡ଼ି, କ୍ରେଟା 1.5। ଆପଣଙ୍କର ଏବେକା ଯେଉଁ ମଡେଲ ଆସିଯାଇଛି କ୍ରେଟାର 1.5 ସିସିର ଆସିଯିବ। ତ କ୍ରେଟା 1.5 SX ମଡେଲଟା ଅଛି, ଆଉ ଯେଟା କହିବାକୁ ଗଲେ ଟପ୍ ମଡେଲ। ଆଉ ଉପରେ ଗୋଟେ ଟପ୍ ମଡେଲ ଅଛି SX optional, କିନ୍ତୁ ଆପଣଙ୍କର ସବୁ ପ୍ରକାର ଫିଚର୍ସ SXରେ ଦେଇଦେଉଛି। ଆଉ ଗାଡ଼ିର ନମ୍ବର ଅଛି OD 02 BM 0911। ଆଉ ବହୁତ ହି ବଢ଼ିଆ ନମ୍ବର ଅଛି, 3 ଡିଜିଟ୍ର ନମ୍ବର ପାଇଯିବେ ଆପଣ। ଫ୍ରଣ୍ଟରୁ ଦେଖନ୍ତୁ ଗାଡ଼ି କେତେ ବଢ଼ିଆ ଲାଗୁଛି। କ୍ରେଟାର 1.6 ଫ୍ରଣ୍ଟରୁ ଯେତିକି ସୁନ୍ଦର ଲାଗେ, 1.5 ବି ସେତିକି ସୁନ୍ଦର ଲାଗେ ଆଉ ବହୁତ ଭଲ ବି ଲାଗେ। ଆପଣଙ୍କୁ ଚଲେଇବାକୁ ବି ବହୁତ କମ୍ଫର୍ଟେବୁଲ୍ ଲାଗିବ। ଯଦି ଆପଣ 1.5 କେବେ ଚଲେଇ ନାହାନ୍ତି, ତ ନିଶ୍ଚିନ୍ତ ଟିକେ ଆପଣ ପାଖାପାଖି ସୋରୁମ୍ରେ ଯାଇ କଣ୍ଟାକ୍ଟ କରିକି ଟିକେ ଡେମୋ ନେଇଯାଆନ୍ତୁ, ଟେଷ୍ଟ ଡ୍ରାଇଭ୍ ଟିକେ ନେଇଯାଆନ୍ତୁ। ଚଲେଇବାକୁ ବହୁତ ହି ବଢ଼ିଆ ଲାଗିବ, ବହୁତ କମ୍ଫର୍ଟେବୁଲ୍ ଲାଗିବ। ପିକଅପ୍ ବି ସେଇଭଳିଆ ରହିବ, 1.6ର ଯେଉଁ ପିକଅପ୍ ଆସିବ, 1.5ର ବି ସେଇ ପିକଅପ୍ ଆସିବ। ଯଦି ଆମେ ରାଇଟ୍ ସାଇଡ଼୍କୁ ଆସିବା, ସରି, ଲେଫ୍ଟ ସାଇଡ଼୍କୁ ଯଦି ଆସିବା, ଲେଫ୍ଟ ସାଇଡ଼୍ର ଟାୟାର କଣ୍ଡିସନ୍ ଯାହା ଅଛି, ଓଭରାଲି ଗାଡ଼ି 40,000 ଆରାମସେ ଆପଣ ଚଲେଇ ପାରିବେ, ଟାୟାର ଚେଞ୍ଜ କରିବା ଦରକାର ନାହିଁ। ଆଉ ଗାଡ଼ିର ମୁଁ କହିଦେଉଛି, 46,000 ଚାଲିଛି, ଫାଷ୍ଟ ଓନରରେ ଅଛି ଗାଡ଼ି। ଆଉ ଗାଡ଼ି ବିଷୟରେ ଆହୁରି ଡିଟେଲ୍ସ କହିବି, ଫିନାନ୍ସ କଥା କହିବି। ତ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କ କେଉଁଠି ବି ସ୍କ୍ରାଚେସ୍ ନାହିଁ, ପୁରା ବ୍ଲାକ୍ ବ୍ୟୁଟିରେ ଆସିବ, ଯେଉଁଟା ମୋର ଫେଭରାଇଟ୍ କଲର୍ ବ୍ଲାକ୍, ତ ସେଇ ବ୍ଲାକ୍ କଲର୍ରେ ଆସିବ। ପଛ ଟାୟାର ଯାହାର କଣ୍ଡିସନ୍ ଅଛି, ସେ ବି 20,000 ପାଖାପାଖି ଚାଲିବ। ପଛ ଟାୟାର ଏତେ ଭଲ କଣ୍ଡିସନ୍ ନାହିଁ, କିନ୍ତୁ 20,000 ଭଳିଆ ଚାଲିବ। ବ୍ୟାକ୍ ସାଇଡ଼୍ରୁ ଦେଖିଦିଅନ୍ତୁ ଗାଡ଼ି କେତେ ସୁନ୍ଦର ଅଛି। ହୁଣ୍ଡାଇର ଲୋଗୋ ଆସିଯିବ, କ୍ରେଟାର ଲେଖା ଆସିଯିବ, ବ୍ୟାକ୍ ୱାଇଫର୍ ଆସିଯିବ, ବ୍ୟାକ୍ କ୍ୟାମେରା ଆସିଯିବ, ଗାଡ଼ିର ନମ୍ବର ଆସିଯିବ ବା ଡିକିକୁ, ଆଉ ବ୍ୟାକ୍ କ୍ୟାମେରା ବି ଆସିଯାଉଛି। ଦେଖିଦେବା ଡିକିରେ ଆପଣଙ୍କର ବୁଟ୍ ସ୍ପେସ୍ କେତେ କ'ଣ ରହୁଛି। ଆରାମସେ ଚାରିଟା ଲଗେଜ ନେଇକି ଯାଇପାରିବେ। ଆଉ ତ ଆପଣ ଷ୍ଟେପିନ୍ଟା ଦେଖିବା, ଷ୍ଟେପିନ୍ର କଣ୍ଡିସନ୍ ଯାହା ଅଛି, 35,000 ଆରାମସେ ଚାଲିପାରିବ। ଆଉ ବନେଟ୍ ତଳେ ପକାଇବାକୁ, ଡିକିଟା ତଳେ ପକାଇବାକୁ ବହୁତ ଓଜନିଆ ଡିକି ଗୁଡ଼ା ସବୁ ପୁରା ଓଜନ। ତାମାନେ ହୁଣ୍ଡାଇ ଗାଡ଼ି ଆଉ ଟାଟା ଗାଡ଼ି ଆଉ ମହିନ୍ଦ୍ରା ଗାଡ଼ି, ତାଙ୍କର ବଡି ବହୁତ ଷ୍ଟ୍ରଙ୍ଗ ଥାଏ। ସାଇଡ଼୍ରୁ ଦେଖିଦିଅନ୍ତୁ, ରାଇଟ୍ ସାଇଡ଼୍ ଦେଖିଦିଅନ୍ତୁ, ରାଇଟ୍ ସାଇଡ଼୍ ଟାୟାର ବହୁତ ହି ଭଲ ଅଛି। ଇଏ ବି ସେ 35,000 ଆରାମସେ ଚଲେଇ ପାରିବେ। ରାଇଟ୍ ସାଇଡ଼୍ରେ କେଉଁଠି ବି ସ୍କ୍ରାଚ୍ ନାହିଁ। ଯେହେତୁ ବ୍ଲାକ୍ କଲର୍, ଛୋଟ ମୋଟ ଟିକେ ଦାଗ ହେଲେ ବି ସେ ବହୁତ ଜୋରରେ ଦେଖାଯାଏ, କିନ୍ତୁ ସେମିତି କିଛି ସ୍କ୍ରାଚେସ୍ ନାହିଁ। ଯାହା ବି ଛୋଟ ମୋଟ ଅଛି ପଲିସରେ ପଳେଇବ। ରାଇଟ୍ ସାଇଡ଼୍ ଦେଖିଦିଅନ୍ତୁ, ଫ୍ରଣ୍ଟ ଟାୟାର ଯାହା କଣ୍ଡିସନ୍ ଅଛି, ସେ ପାଖାପାଖି 20,000 ପାଖାପାଖି ଚାଲିବ। ଓଭରାଲି ଦେଖିବାକୁ ଗଲେ ଟାୟାର ବହୁତ ଭଲ ଅଛି, କିନ୍ତୁ ଦୁଇଟା ଟାୟାର ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। 20,000 କିଲୋମିଟର ପରେ ଦୁଇଟା ଟାୟାର ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଗାଡ଼ି ଆକ୍ସିଡେଣ୍ଟାଲ ନାହିଁ, ଗାଡ଼ି ରିପେଣ୍ଟେଡ଼ ନାହିଁ, ଗାଡ଼ି ଯାହା ଅଛି ଫାଷ୍ଟ କଲର୍, ଅରିଜିନାଲ କଲର୍ରେ ଅଛି, ଫାଷ୍ଟ ଓନରରେ ଗାଡ଼ି ପାଇଯିବେ। ଆଉ ଗାଡ଼ିର ଫିନାନ୍ସ ବିଷୟରେ କଥା ହେବା, ଗାଡ଼ିର ପ୍ରାଇସ୍ ବିଷୟରେ କଥା ହେବା। ଏବେ ଗାଡ଼ିର ଆମେ ଏକ୍ସଟେରିୟର ଦେଖିଦେଲେ, ଚାଲନ୍ତୁ ଗାଡ଼ି ଇଣ୍ଟେରିୟର ଦେଖିବା। ଆପଣଙ୍କୁ କିଲେସ୍ ଏଣ୍ଟ୍ରି ଆସି ଗାଡ଼ି ଇଣ୍ଟେରିୟର ଦେଖିଦିଅନ୍ତୁ। ଗାଡ଼ି ଇଣ୍ଟେରିୟରରେ ମୁଁ ଫାଷ୍ଟ ଗୋଟେ କଥା କହି ରଖେ, ନୂଆ ସିଟ୍ କଭର ମୁଁ ପକାଇ ଦେଇଛି ଅଲରେଡ଼ି। ଆଉ ଗାଡ଼ିର କିଲୋମିଟର ଚାଲିଛି 47,256, 47,000 ଚାଲିଛି। ଆପଣଙ୍କ ଗାଡ଼ି ବିଷୟରେ ଆପଣଙ୍କର ଏୟାର ବ୍ୟାଗ୍ ଆସିଯିବ, ଆପଣଙ୍କର ABS ଆସିଯିବ, ସିଟ୍ ବେଲ୍ଟ ଆସିଯିବ, ସେଫ୍ଟି ଜୋନ୍ରେ ସେଣ୍ଟ୍ରାଲ ଲକ୍ ବି ଆସିଯିବ, ଚାରିଟା ଯାକ ପାୱାର ୱିଣ୍ଡୋ ଆସିଯିବ, ପୁସ୍ ବଟନ୍ ଆସିଯିବ, ଆପଣଙ୍କୁ ଡିସପ୍ଲେ ଆସିଯିବ, ବଡ଼ ବାଲା ଡିସପ୍ଲେ ବି ଆସିଯିବ, ଆପଣଙ୍କୁ AC ଆସିଯିବ, AC auto climate control ବି ଆସିଯିବ ଏସିରେ। ଆପଣ ଯଦି ବ୍ୟାକ୍ ସାଇଡ଼୍କୁ ଯଦି ଆସି ଦେଖିବେ, ଆଉ ସ୍ପେସିୟସ୍, ବଡ଼ ଜିନିଷ ହେଲା ସ୍ପେସିୟସ୍ ବି ଆସିଯିବ। ଆଉ ବ୍ୟାକ୍ ସାଇଡ଼୍ରେ ଯଦି ଦେଖିବେ, ଆପଣଙ୍କ ଲେଗ୍ ସ୍ପେସ୍ ଆପଣଙ୍କୁ ଆରାମସେ ତିନି ଜଣ ବସିକି ଆରାମସେ ଯାଇପାରିବେ। ଆଉ ଲେଗ୍ ସ୍ପେସ୍ ବି ଭଲ ରହିବ, ଏସି ଭେଣ୍ଟ ବି ପଛପଟରେ ଅଛି। ଆଉ ମୋ ଭଳିଆ ମୋଟା ଲୋକ ହେଲେ ତ ତିନି ଜଣ ଆରାମସେ ବସିକି ଯାଇପାରିବେ, କିଛି ଅସୁବିଧା ନାହିଁ। ଯଦି ଟିକେ ସ୍ଲିମ୍ ହେଇଥିବ ତ ତିନି, ମୋ ଭଳିଆ ମୋଟା ହେଲେ ଦୁଇ ଜଣ ପାଖାପାଖି, ଆଉ ଯଦି ଆପଣ ଟିକେ ସ୍ଲିମ୍ ଥିବେ ତାହେଲେ ତିନି ଜଣ ଆରାମସେ ବସି ଯାଇପାରିବେ, କିନ୍ତୁ କମ୍ଫର୍ଟେବଲି ଯାଇପାରିବେ। ଯଦି ଲଙ୍ଗ୍ କୁଆଡ଼େ ଯିବାକୁ ଚାହୁଁଛନ୍ତି ୟା ଫିର୍ ଲଙ୍ଗ୍ ଡ୍ରାଇଭ୍ରେ ଯିବାକୁ ଚାହୁଁଛନ୍ତି, ତ ଆପଣ ଜମା ବି ଟାୟାର୍ଡ଼ନେସ୍ ଆସିବନି। ଯଦି ଆପଣ ଏଇ ଗାଡ଼ି ଧରିକି ରାଉରକେଲା ଯାଆନ୍ତୁ କି ବିଶାଖାପାଟଣା ଯାଆନ୍ତୁ, ଆପଣଙ୍କୁ ଜମା ବି ଟାୟାର୍ଡ଼ନେସ୍ ଆସିବନି। କ୍ରେଟା ଗାଡ଼ି ୟା ଫିର୍ ବଡ଼ ଗାଡ଼ି ଟିକେ ଧରିଗଲେ ଭଲ। ଆଉ ଆପଣ ଯଦି ବଡ଼ ଗାଡ଼ି ଖୋଜୁଛନ୍ତି, SUV segment ଗାଡ଼ି ଖୋଜୁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ ସାଇନା ମୋଟର୍ସକୁ। ଗୋଟେ ବଢ଼ିଆ କଣ୍ଡିସନର ଗାଡ଼ି ଆପଣଙ୍କ ପାଖ ପାଇଁକି ୱେଟ୍ କରିକି ଅଛି। ତ ଥରେ ଆସିକି ଗାଡ଼ିଟାକୁ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯେମିତି ସବୁବେଳେ କହେ, ରଫ୍ ରୋଡ଼ରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ସାଥିରେ ନେଇକି ଆସିକି ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଆଉ ମେକାନିକ୍ ମାନେ ଆପଣଙ୍କ ସାଇଟ୍ରୁ ନେଇକି ଆସନ୍ତୁ। ଆମ ସାଇଟ୍ରୁ ଯଦି ମେକାନିକ୍ ଆପଣଙ୍କୁ ଦେବୁ, ସେ ଆମ ମେକାନିକ୍ ଖରାପ ଥିଲେ ବି ଭଲ କହିବ, କାରଣ ଜାଣିଥିବେ ଜିନିଷଟା। ଆଉ ତ ସେଥିପାଇଁ ଆପଣ ସାଇଟ୍ରୁ ମେକାନିକ୍ ୟା ଫିର୍ ଆପଣ ଯେଉଁଠି ରାଣ୍ଡମଲି କେଉଁଠି ମେକାନିକ୍ ନେଇକି ଗାଡ଼ି ଆସିକି ଭଲସେ ଦେଖନ୍ତୁ। ୟା ଫିର୍ ଯଦି ଆପଣ ଗାଡ଼ି ବିଷୟରେ ଜାଣିଛନ୍ତି, ତାହେଲେ ମେକାନିକ୍ ଆଣିବା କିଛି ଆବଶ୍ୟକତା ନାହିଁ। ସାଇନା ମୋଟର୍ସ ଗୋଟିଏ ଜିନିଷ ବିଶ୍ୱାସ ଯେଉଁ ଅଛି, ସେ ବିଶ୍ୱାସ ପାଇଁକି ଆଜି ପର୍ଯ୍ୟନ୍ତ ସାଇନା ମୋଟର୍ସ ଏତେ ବାଟକୁ ଆସିଛି। ଆଉ ଆପଣଙ୍କ ବିଶ୍ୱାସ ମୁଁ କେବେ ବି ଭାଙ୍ଗିବିନି। ଆଉ ଗାଡ଼ିର ଯଦି ପ୍ରାଇସ୍ କଥା କହିବେ, ଗାଡ଼ି 12 ଲକ୍ଷ 50 ଅଛି, କିନ୍ତୁ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ କଥା ଦେଉଛି ବହୁତ ଭଲ ରେଟ୍ରେ ଆପଣଙ୍କୁ ଗାଡ଼ି ଦେବି ଆଉ ଭଲ ପ୍ରାଇସ୍ରେ ଆପଣ ପାଇବେ। ମାର୍କେଟରେ ସେଇ ପ୍ରାଇସ୍ରେ ଆପଣ କ୍ରେଟା ପାଇବେ ନାହିଁ। ଯଦି ମୋତେ ଦେଖେଇଦେବେ କେଉଁଠି ମାର୍କେଟରୁ ମୋ ଠାରୁ କିଏ କମ୍ରେ ଦେଉଥିବ, ତାହେଲେ ମୁଁ ସେଇ ରେଟ୍ରେ ଆପଣଙ୍କୁ ଗାଡ଼ି ଦେଇଦେବି, କାରଣ ମୁଁ ଜାଣିଛି ମୁଁ ଭଲ ଜିନିଷଟେ ଦିଏ। ତ ଟିକେ ପ୍ରାଇସ୍ ଅଧିକ ରହେ, ମୋର ପେପର କାମଠୁ ଆରମ୍ଭ କରି ଗାଡ଼ି ଆକ୍ସିଡେଣ୍ଟାଲ ନଥାଏ, ଆଉ ଯେଉଁ ସାର୍ଙ୍କ କତିରୁ ଗାଡ଼ି ଆଣିଥାଏ ଭଲ ପ୍ରୋଫାଇଲ୍ର ହେଇଥିବା ନିହାତି ଦରକାର। ମୁଁ ସେଇ ଟାଇପ୍ର ଲୋକଙ୍କ କତିରୁ ଗାଡ଼ି ଆଣେ। ଆଉ ଆପଣ ଯେଉଁ ଗାଡ଼ି ନେଉଛନ୍ତି, ଆପଣ ବି ଯଦି ଭଲ କଷ୍ଟମର ହେଇଛନ୍ତି, ସେଥିପାଇଁ କି ମୁଁ ଆହୁରି ବି ଡିସକାଉଣ୍ଟ କରିକି ଦେବି। ଯଦି ଗାଡ଼ି ଭଲ ଲାଗୁଛି, ତଳେ ଥିବା ନମ୍ବରରେ କଲ୍ କରନ୍ତୁ ୟା ଫିର୍ ଆପଣ ଭିଜିଟ୍ କରନ୍ତୁ ସାଇନା ମୋଟର୍ସ। କିନ୍ତୁ ଭିଜିଟ୍ କରିବା ପୂର୍ବରୁ ଥରୁଟେ କଲ୍ କରି ପଚାରି ଦିଅନ୍ତୁ ଗାଡ଼ି ଅଛି ନା ପଳେଇଲାଣି, କାରଣ ଆପଣ ବହୁତ ଦୂରରୁ ଆସିବେ, ଆପଣ ଗାଡ଼ି ପଚାରି ନଥିବେ, ଡାଇରେକ୍ଟ ପଳେଇ ଆସିଥିବେ, ୟା ଫିର୍ ଗାଡ଼ି ନଥିବ, ଗାଡ଼ି ଡେଲିଭରି ହେଇଥିବ, ଆପଣ ମନ ଦୁଃଖ ହେବ, ତାପରେ ଆପଣ କହିବେ ସାଇନା ମୋଟର୍ସ ଆସି କିଛି ଲାଭ ମୋତେ ମିଳିଲା ନାହିଁ। ତ ସେଇ କଥା, ଆପଣ ଯଦି ଓନରସିପ୍ କଥା କହିବେ, ଓନରସିପ୍ ଆମେ 1 ମନ୍ଥ ଟାଇମ୍ ନେଉଛୁ, 1 ମନ୍ଥ ଭିତରେ ଆପଣଙ୍କୁ ଓନରସିପ୍ କରିଦେବୁ। NOC ଆସିବା ଟିକେ ଟାଇମ୍ ଲାଗେ, ସେତିକି ଭିତରେ ଆମେ ଓନରସିପ୍ କରିଦେବୁ। ଫିନାନ୍ସ କଥା କହୁଛି, ଆପଣ ଯଦି ଲକ୍ଷେରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେବେ, ଲୋନ୍ ହେଇଯିବ। ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ। ଡାଉନ୍ ପେମେଣ୍ଟ ଅଧିକ ଦେଲେ ଆପଣଙ୍କ ପାଇଁ ସୁବିଧା, ଇଣ୍ଟରେଷ୍ଟ ଅଯଥାରେ କାହିଁକି ବ୍ୟାଙ୍କକୁ ଦେବେ। ଆଉ ମୁଁ ଟିକେ ଜଲ୍ଦି ଜଲ୍ଦି ଏଇଥିପାଇଁ କହୁଛି, ପ୍ରବଳ ଜୋରେ ଖରା ହେଉଛି, ତା ଭିତରେ ମୋତେ ଭିଡ଼ିଓ କରିବାକୁ ପଡ଼ୁଛି, କାରଣ ଗୋଟେ ଗୋଟେ ଦିନରେ ମୋତେ 2ଟା 3ଟା ଗାଡ଼ିର ଭିଡ଼ିଓ କରିଦେଉଛି, କାରଣ ମୁଁ କେତେବେଳେ ଛୁଟି ରହିପାରେ, ମୋ ଦେହଟା ଟିକେ ଖରାପ ଅଛି, ଡକ୍ଟର କହିଛନ୍ତି ରେଷ୍ଟ ନେବାକୁ, ତା ଭିତରେ ମୁଁ ଆସି ଭିଡ଼ିଓ କରୁଛି। ସେଥିପାଇଁ ଗୋଟେ ଗୋଟେ ଦିନରେ 2ଟା 3ଟା ଭିଡ଼ିଓ କରୁଛି, ଖରାରେ ବି ମୋତେ ଠିଆ ହେଇକି କରିବାକୁ ପଡ଼ୁଛି, ତ ଟିକେ ଜଲ୍ଦି କହୁଛି। ତ ଯଦି ବୁଝି ନ ପାରୁଥିବେ ମୋତେ କଲ୍ କରିବେ, ମୁଁ ଆରାମସେ ଗାଡ଼ି ବିଷୟରେ ଡିଟେଲ୍ସ ଆମ ପିଲା ଆପଣଙ୍କୁ ଜଣାଇଦେବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, ଆପଣ ମୂଲ୍ୟବାନ କମେଣ୍ଟ ନିହାତି ଦିଅନ୍ତୁ। ଆଉ ଯଦି ଆପଣ ଆମ ଲୋକେସନ୍ କଥା କହୁଛନ୍ତି, ଆମ ଲୋକେସନ୍ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସିବେ, ଅପୋଜିଟ୍ ରହିବ DC bank. ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ସାଇଡ଼୍ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ତଥାପି ଯଦି ନ ଜାଣିପାରୁଛନ୍ତି, ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିଦିଅନ୍ତୁ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିବେ। ତଳେ ନମ୍ବର ଅଛି, ନମ୍ବରରେ କଲ୍ କରିକି ଆସନ୍ତୁ। ଆଉ ମୁଁ ଆପଣଙ୍କୁ କହିଲି, ଆପଣ ଆସିକି ଥରେ ଗାଡ଼ି ଫାଇନାଲ୍ କରନ୍ତୁ, ମୁଁ ରେଟ୍ ଏତେ ଡିସକାଉଣ୍ଟ କରିବି ଆପଣ କେବେ ବି ଭାବିନଥିବେ। ରହିଲି, ନେକ୍ସଟ ଗୋଟେ ବଢ଼ିଆ ଦମଦାର ଗାଡ଼ି ଭିଡ଼ିଓ ଦେଖିବା। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।